ଗେଟ୍ରୁ ବର୍ତ୍ତମାନ ଚାଲି ଚାଲି ନିଜେ ବୁଥ ଅଭିମୁଖେ ଯାଉଛନ୍ତି।
ଏଇଟା 34, ଏପଟେ 34।
ଏଇଟା 30।
ବାପାଙ୍କୁ ଭୋଟ ଦଉଥିଲେ। ଆଜି ଏମିତି ଦିନ ଆସିଛି, ଏମିତି ପରିସ୍ଥିତି ଅଛି, ସେମାନେ ମୋତେ ଭୋଟ ଦେଇଛନ୍ତି। ଗୋଟେ ଇମୋସନାଲ ମୋମେଣ୍ଟ ଥିଲା ସମସ୍ତ ପରିବାର ପାଇଁ। କିନ୍ତୁ ମୁଁ ଜାଣିଛି ବାପାଙ୍କ ଆଶୀର୍ବାଦ ଆଜି ବି ଉପରୁ ଅଛି, ଆଜି ବି ମୋ ସହିତ ସେ ଅଛନ୍ତି, ତ ବହୁତ କନଫିଡେଣ୍ଟ ଫିଲ୍ କରିକି ଆଗକୁ ବଢ଼ିବେ। ଦେଖନ୍ତୁ, ବୁଥର ଆରେଞ୍ଜମେଣ୍ଟ ତ ବହୁତ ଭଲ କରିଛନ୍ତି ଆମର ଶାସନ ଏବଂ ଲୋକମାନେ ଆସୁଛନ୍ତି। ମୁଁ ତାଙ୍କୁ ପଚାରୁଥିଲି ଏବେ, ସମସ୍ତଙ୍କର ଆରେଞ୍ଜମେଣ୍ଟ ବି ଭଲ ହେଇଛି। ଲୋକଙ୍କର ମନରେ ଉତ୍ସାହିତ ଅଛି, ଲୋକମାନେ ପରିବର୍ତ୍ତନ ପାଇଁ ଆସୁଛନ୍ତି, ଲୋକମାନେ ଗୋଟେ ନୂତନ ଝାରସୁଗୁଡ଼ା ନିର୍ମାଣର ସ୍ୱପ୍ନ ପୂରଣ କରିବା ପାଇଁ ଆସିଛନ୍ତି। ତ ଲୋକଙ୍କର ସେହି ବିକାଶର ସ୍ୱପ୍ନକୁ ପୂରା କରିବ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରିବି, ଆଜି ସମସ୍ତେ ଆସିକି ଭୋଟ ଦିଅନ୍ତୁ, ଗୋଟେ ନୂତନ ଝାରସୁଗୁଡ଼ା ନିର୍ମାଣ ପାଇଁ ହାତ ବଢ଼ାନ୍ତୁ।